ମାଲକାନଗିରି ପ୍ରାଥମିକ ଶିକ୍ଷକ ସଂଘ ଖାରବେଳନଗର 5 ତରଫରୁ କୋରୁକୋଣ୍ଡା ଶିକ୍ଷା ଅଧିକାରୀ ଅଫିସଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅସିତ ମିସ୍ତ୍ରୀ, ଶିକ୍ଷକ ସଂଘ ସଭାପତି ନୀଳକଣ୍ଠ ବେହେରା, ସମ୍ପାଦକ ଲୋକା ସାହୁ, ଉପସଭାପତି ପଦ୍ମଚରଣ ରଥ, ସହ ସମ୍ପାଦକ ବୁଲୁ ଏବଂ ବ୍ଲକର ମୁଖ୍ୟ କିରାଣୀ ସୁବ୍ରତ ଗନ୍ତାୟତ, ସୁଜିତ, ଶିକ୍ଷକ ସତ୍ୟ ପଣ୍ଡା ଏବଂ କାର୍ଯ୍ୟାଳୟ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ବିଇଓ ସାର୍ ବ୍ଲକର ଛାତ୍ରଛାତ୍ରୀଙ୍କୁ କିଛି ବାର୍ତ୍ତା ଦେଇଥିଲେ।
ବ୍ଲକ ଶିକ୍ଷା ଅଧିକାରୀ କୋରୁକୋଣ୍ଡା କାର୍ଯ୍ୟାଳୟରେ ଆମେ ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ 5 ଖାରବେଳ ନଗର ତରଫରୁ ଆମେ ବୃକ୍ଷରୋପଣ ଦିବସ ଆଜି ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଯେଉଁ ପାଣିପାଗ ଖରାଦିନେ ଗୋଟେ ଯେଉଁ ଗରମ ରହୁଛି, ଉତ୍ତପ୍ତ 45 ଡିଗ୍ରୀ, 46 ଡିଗ୍ରୀ, ବର୍ତ୍ତମାନ ମାନେ ଗରମ ଦିନ ଆସିଲା ବେଳକୁ, ଖରା ଦିନ ଆସିଲା ବେଳକୁ ବଢ଼ିଯାଉଛି। ତେଣୁ ତାକୁ ରୋକିବା ପାଇଁ ଗଛ ଦରକାର। ଯେଉଁ ଅକ୍ସିଜେନ୍ ଗଛ ଦ୍ୱାରା କ'ଣ ଏଠିର ଜଳବାୟୁ ଥଣ୍ଡା ରହିବ। ଆଉ ପିଲାମାନଙ୍କୁ ବି, ଆମର ଯେଉଁ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ପୁରା ଜିଲ୍ଲା ସାରା ଛାତ୍ରଛାତ୍ରୀ, ମୋର ବିନୀତ ଅନୁରୋଧ, ପିଲାମାନେ ଯେମିତି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବେ, ଘରେ ଲଗାଇବେ, ସ୍କୁଲରେ ଲଗାଇବେ, ରାସ୍ତାରେ ଯଦି ସୁବିଧା ହେବ ସେମାନେ ରାସ୍ତାଘାଟରେ ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା ଆମର ଏଠିର ଜଳବାୟୁ ଥଣ୍ଡା ଥଣ୍ଡା ରହିବ ଆଉ ଆମେ ବହୁତ ପରିମାଣରେ ତା'ର ଅକ୍ସିଜେନ୍ ପାଇବା, ଯେଉଁଟାକି ଅକ୍ସିଜେନ୍ ଯେଉଁଟା ମନୁଷ୍ୟକୁ ନିହାତି ଦରକାର, ତାହା ଦ୍ୱାରା ଆମେ ବଞ୍ଚିପାରିବା। ଯେଉଁଥିରେ ଗଛ ଜଳ ହିଁ ଜୀବନ, ଯେମିତି ବୃକ୍ଷ ହିଁ ଆମ ପାଇଁ ଜୀବନ। ଏହା ହେଉଛି ଆମର ଶିକ୍ଷକ ସଂଘର ପିଲାମାନଙ୍କ ପ୍ରତି ନିବେଦନ ଓ ବାର୍ତ୍ତା।
ଧନ୍ୟବାଦ। ରହିଲେ ମଣିଷ ରହିବେ, ଏ ଜୀବଜଗତ ରହିବ। ତେଣୁ ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି, ସେହି ସମୟରେ ଆମର ଶିକ୍ଷକମାନଙ୍କୁ କୁହାଯାଇଛି, ସେମାନଙ୍କୁ ଅନୁରୋଧ କରାଯାଇଛି ସବୁ ସ୍କୁଲରେ ଗଛ ଲଗାଇବା ପାଇଁ ଏବଂ ସେମାନେ ମଧ୍ୟ ଗଛ ଲଗାଉଛନ୍ତି ଆଉ ଲଗେଇଛନ୍ତି। ତ ଆମ ଅଫିସରେ ମଧ୍ୟ ଆମେ ଲଗେଇଛୁ। ଯେହେତୁ ଆମର ଅଳ୍ପ ଜାଗା ହେଲେ ମଧ୍ୟ ଯେତିକି ସମ୍ଭବ ଆମେ ଗଛ ଲଗେଇଛୁ। ଏହାଦ୍ୱାରା କ'ଣ ଆମ ଟିଚରମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ସେମାନେ ଅଧିକରୁ ଅଧିକ ଗଛ ଲଗେଇବେ।
ଖାରବେଳ ନଗର 5 ଖାରବେଳ ନଗର ସଂଘ, ମାଲକାନଗିରି ଜିଲ୍ଲା ସଂଘ ତରଫରୁ ଏ ବିଇଓ ଅଫିସ ପରିସରରେ ଏ ବୃକ୍ଷରୋପଣ ଯେଉଁ ଆମେ ଆଜି କାର୍ଯ୍ୟକ୍ରମ କରିଛୁ, ଏଥିରେ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃକ୍ଷ ଧୀରେ ଧୀରେ ଲୋପ, ଜଙ୍ଗଲ ଲୋପ ପାଇବା ହେତୁ ପରିବେଶର ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ଆଗକୁ ଯଦି ଜାରି ରହିବ ଆମେ ବଞ୍ଚିବା ଅସମ୍ଭବ ହେବ। ତେଣୁ ଆମେ ଏ ଅଫିସ ପରିସରରେ ବୃକ୍ଷରୋପଣ କରି ଏହି ବାର୍ତ୍ତା ଦେଉଛୁ ଯେ ନିଜ ନିଜ ଘର, ସ୍କୁଲ ପରିସରରେ ସମସ୍ତେ ଅନ୍ତତଃ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ଜଙ୍ଗଲର ପୁନରୁଦ୍ଧାର କରନ୍ତୁ ଆମ ପରିବେଶ।
ମାଲକାନଗିରିରୁ ପଦ୍ମାବତୀ ନାଲାଙ୍କ ସହ କୋରୁକୋଣ୍ଡାରୁ ରୁଦ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।